ଛାତ୍ରଛାତ୍ରୀ, ଆମେ ଗତ ତିନୋଟି ଭାଷା ଶ୍ରେଣୀରେ ଆମେ ଗୋଟିଏ ଗଦ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଗଦ୍ୟଟିର ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ। ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟିଏ ଗଦ୍ୟ ଆମେ ଆଲୋଚନା କରିଥିଲେ। ଆମେ ବିଷୟଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଛେ। ଆଜି ଆମେ ସରଳାର୍ଥ ଲିଖନ କିପରି କରାଯାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ବର୍ତ୍ତମାନ ଗୋଟିଏ ସରଳାର୍ଥ ଆଲୋଚନା କରିବାକୁ ଯାଉଛି। ପୁଅ, ଏ ବେଶରେ ତମେ କେତେ ସୁନ୍ଦର ଦିଶୁଛ। ତାହେଲେ ଏଇ ସରଳାର୍ଥଟି କିପରି ଲେଖାଯିବ, କେଉଁ ପଦ୍ଧତିରେ ଲେଖାଯିବ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ସରଳାର୍ଥ ତାହେଲେ ଆମେ ସରଳାର୍ଥ ଯେଉଁ ଲେଖିବା, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ପୁରା ନ ଲେଖି ଆମେ କ'ଣ କରିବା ନା, ପୁଅ ଏ ବେଶରେ ଡ୍ୟାସ୍ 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 ସୁନ୍ଦର ଦିଶୁଛ, ଏହା ଲେଖିବା। ତାପରେ ଆମେ ଦେଖିବା ଇଏ ଗଦ୍ୟ ନା ପଦ୍ୟ। ଯେହେତୁ ଗଦ୍ୟରୁ ଆସିଛି, ଆମେ ଗଦ୍ୟାଂଶ ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ କେଉଁ ଶ୍ରେଣୀରୁ? ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରୁ ଆସିଛି। ଲେଖିବା ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର। ତାପରେ ପ୍ରସଙ୍ଗର ନାମ ଲେଖିବା, ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ତାପରେ କ'ଣ କରିବା ପିଲାମାନେ? ତାପରେ ଏଇ ଉକ୍ତିଟିର ସଂକ୍ଷିପ୍ତ ଭାବ ଉନ୍ମୋଚନ କରିବା। କ'ଣ ନା ଗୋଟିଏ ଧାଡ଼ିରେ କେଉଁ ଭାବରେ ଲେଖକ ଏହାକୁ ଲେଖିଛନ୍ତି, ଗୋଟିଏ ଧାଡ଼ିରେ ଆମେ ବର୍ଣ୍ଣନା କରିବା। ତାହେଲେ ତାପରେ କ'ଣ କରିବା? ପୂର୍ବ ପର ସମ୍ପର୍କ ଥାଇ ଆଲୋଚନା କରି ଲେଖିବା ଏବଂ ଶେଷରେ ଲେଖକଙ୍କ ବର୍ଣ୍ଣନାଟି ଉପଯୁକ୍ତ ଅଟେ ବୋଲି ଲେଖିବା। ତାହେଲେ ବର୍ତ୍ତମାନ ଆମେ ଏଇ ସରଳାର୍ଥଟି ଲେଖିବା। ବର୍ତ୍ତମାନ ପିଲାମାନେ ଆସ ଲେଖିବା। ତାହେଲେ ପୁଅ ଏ ବେଶରେ ଡ୍ୟାସ୍ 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 ସୁନ୍ଦର ଦିଶୁଛି। ଉକ୍ତ ଗଦ୍ୟାଂଶଟି ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି। ଗର୍ବ ଥିଲେ ନମ୍ରତା ବହୁ ଦୂରକୁ ଚାଲିଯାଏ। ରାଜାଙ୍କ ମନରେ ବହୁତ ଗର୍ବ ଅହଙ୍କାର ଥିଲା। ସେ ଯେତେଥର ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶନ ପାଇପାରି ନଥିଲେ। ତେଣୁ ସେ ଶିବିର ମଧ୍ୟରେ ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ପୂର୍ବରୁ କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଇଲେ। ଶେଷରେ ସେ ଉପଯୁକ୍ତ ବେଶର ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଲେ। ଶେଷରେ ସାଧୁ ରାଜାଙ୍କ ପାଖକୁ ଆସିଛନ୍ତି ଓ ନମ୍ରତା ହିଁ ତାଙ୍କର ଉପଯୁକ୍ତ ଭୂଷଣ ବୋଲି କହିଛନ୍ତି। ତାହେଲେ ପିଲାମାନେ, ଏଇଭଳି ଭାବରେ ଆମେ ଲେଖିବା। ତାହେଲେ ପିଲାମାନେ, ଆମେ ଯେତେବେଳେ ଆମର ନିଜର ବ୍ୟକ୍ତ ପ୍ରକାଶ କରୁ, ମୁଁ, ଆମେ ଇତ୍ୟାଦି ସର୍ବନାମ ବ୍ୟବହାର କରି ନିଜର ବ୍ୟକ୍ତ ପ୍ରକାଶ କରୁ। ସମ୍ବୋଧନ ବେଳେ ତୁ, ତୁମେ, ଆପଣ, ଆପଣମାନେ ଏଇଭଳି ବ୍ୟବହାର କରି ଆମେ ସମ୍ବୋଧନ କରିଥାଉ। ତାହେଲେ ଏଗୁଡ଼ିକ କ'ଣ ଆମେ ଜାଣିବା। ଏଗୁଡ଼ିକ ଆମେ ପୁରୁଷ ବୋଲି କହିବା। ତାହେଲେ ପୁରୁଷ ତିନି ପ୍ରକାର। ଏକ ହେଲା ପ୍ରଥମ ପୁରୁଷ, ଦୁଇ ହେଲା ଦ୍ୱିତୀୟ ପୁରୁଷ, ତିନି ହେଲା ତୃତୀୟ ପୁରୁଷ। ତାହେଲେ ପ୍ରଥମ ପୁରୁଷରେ କେଉଁମାନେ ଯିବେ ପିଲାମାନେ? ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ, ଏଇମାନେ ପ୍ରଥମ ପୁରୁଷରେ ଯିବେ। ଆଉ ଥରେ କହୁଛି, ପ୍ରଥମ ପୁରୁଷରେ କେଉଁମାନେ ଯିବେ? ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କେଉଁମାନେ ଯିବେ? ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଇଗୁଡ଼ାକ ଦ୍ୱିତୀୟ ପୁରୁଷରେ। ଆଉ ଥରେ କହୁଛି, ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ଯିବେ। ତାପରେ ତୃତୀୟ ପୁରୁଷରେ କିଏ ଯିବେ? ତୃତୀୟ ପୁରୁଷରେ ସେ, ସେମାନେ, ଯିଏ, ଯେଉଁ, ବିଶେଷ୍ୟ ପଦ। ଯେତେ ବିଶେଷ୍ୟ ପଦ। ବିଶେଷ୍ୟ ପଦ କ'ଣ ପିଲାମାନେ? ଯେଉଁ ଶବ୍ଦ କୌଣସି ନାମ, ସ୍ଥାନ, ବ୍ୟକ୍ତିକୁ ବୁଝାଉଥାଏ, ସେଗୁଡ଼ିକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତେଣୁ ଯେଉଁ ପଦ ଗୁଡ଼ିକ, ଯେତେ ପଦ ସବୁ ନାମକୁ ବୁଝାଉଥିବ, ସ୍ଥାନକୁ ବୁଝାଉଥିବ, ବ୍ୟକ୍ତିକୁ ବୁଝାଉଥିବ, ସେଇଗୁଡ଼ାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତେଣୁ ଯେତେ ବିଶେଷ୍ୟ ପଦ ତୃତୀୟ ପୁରୁଷରେ ଯିବେ, ନିଶ୍ଚିତ ଭାବରେ ଯିବେ। ତାହେଲେ ଏଇ ସମ୍ପର୍କରେ ଗୋଟିଏ ଆମେ ଆଲୋଚନା କରିବା। ତାହେଲେ ଏଗୁଡ଼ାକ କେଉଁ ପୁରୁଷରେ ଯିବେ? ମୁଁ ପ୍ରଥମେ ଗୋଟିଏ ବାକ୍ୟ କହୁଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ହେଲା ପ୍ରଥମ ପୁରୁଷ। ତାହେଲେ ମୁଁଟା ଆମେ ଆଲୋଚନା ଏବେ କରିଛେ, ମୁଁ ହେଲା ପ୍ରଥମ ପୁରୁଷ। ମୋ ଜନ୍ମଭୂମି, ଜନ୍ମଭୂମିଟା କ'ଣ ନା ଏଇଟା ହେଲା ତୃତୀୟ ପୁରୁଷ। ପଙ୍କଜ ବାବୁ ଗୋଟେ ବିଶେଷ୍ୟ ପଦ। ତେଣୁ ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଏଠି କ'ଣ ହେଲେ? ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ। ତାହେଲେ ତୁମେ କାହାକୁ ଖୋଜୁଛ? ତୁମେ ଏଇଟା ଆମେ ଏଇଟା ଆଲୋଚନା କରିଛେ, ତୁମେ ଦ୍ୱିତୀୟ ପୁରୁଷରେ ଯାଉଛି। ତେଣୁ ତୁମେ କୁ ଆମେ ଦ୍ୱିତୀୟ ପୁରୁଷରେ ନେବା। ତୁମେ କାହାକୁ ଖୋଜୁଛ? ତୁମେ ହେବ ଦ୍ୱିତୀୟ ପୁରୁଷ। ତାହେଲେ ପିଲାମାନେ, ଏଇଠି ଗୋଟିଏ ବାକ୍ୟ ଆମେ ପାଇଲେ, ଆପଣଙ୍କୁ ମୁଁ କିଛି କହିବି। ତାହେଲେ ଆପଣଙ୍କ ତଳେ କ'ଣ ହେଇଛି? ଅଣ୍ଡରଲାଇନ୍ ହେଇଛି। ମୁଁ ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ଆପଣ କ'ଣ ହବ? ଆମେ ଆଲୋଚନା କରିଛେ, ଆପଣଟା ଦ୍ୱିତୀୟ ପୁରୁଷ। ଆଉ ମୁଁଟା କ'ଣ ହବ? ମୁଁଟା ଆମେ ଆଲୋଚନା କରିଛେ ଆଗରୁ, ମୁଁଟା ହେଉଛି ପ୍ରଥମ ପୁରୁଷ। ତାହେଲେ ପିଲାମାନେ, ଆମେ ଆଉ ଗୋଟିଏ ବାକ୍ୟ ପାଇଲେ, ସେ କଦାପି ମିଛ କହେ ନାହିଁ। ସେ ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ସେଟା କୋଉ ପୁରୁଷ? ସେଟା କ'ଣ? ସେଟା ଆମର ତୃତୀୟ ପୁରୁଷ। ସେଇଟା କୋଉ ପୁରୁଷ? ସେଇଟା ହେଲା ତୃତୀୟ ପୁରୁଷ। ସେ କଦାପି ମିଛ କହେ ନାହିଁ, ସେଇଟା ହେଲା ତୃତୀୟ। ଆମେ ଆଗରୁ ଆଲୋଚନା କଲେ, ସେ, ସେମାନେ, ଯିଏ, ଯେଉଁ, ଯେତେ ବିଶେଷ୍ୟ ପଦ ସବୁ ତୃତୀୟ ପୁରୁଷରେ ଯିବେ। ତାହେଲେ ଆମେ ଆଉ ଗୋଟିଏ ବାକ୍ୟ ପାଇଲେ, ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ତାହେଲେ ଆମ୍ଭେମାନେ ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ଆମ୍ଭେମାନେ କୋଉ ପୁରୁଷରେ ଯିବ? ଆମ୍ଭେମାନେ ପ୍ରଥମ ପୁରୁଷରେ ଯିବ। ତେଣୁ ଆମେ ପ୍ରଥମ ପୁରୁଷ ବୋଲି କହିବା। ତାପରେ କହିଲେ ଆଉ ଗୋଟେ ବାକ୍ୟ ଆମେ ପାଇଲେ, ସେମାନେ କୃଷକ ଅଟନ୍ତି। ତାହେଲେ ସେମାନେ ତଳେ ଅଣ୍ଡରଲାଇନ୍ ହେଇଛି। ଆମେ ସେମାନେ ଆଗରୁ ଆଲୋଚନା କରିଛେ, ସେ, ସେମାନେ, ଯିଏ, ଯେଉଁ, ଯେତେ ବିଶେଷ୍ୟ ପଦ ସେଇଗୁଡ଼ାକୁ ଆମେ ତୃତୀୟ ପୁରୁଷରେ ନେବା ବୋଲି ଆମେ ଆଲୋଚନା କରିଥିଲେ। ତେଣୁ ଏଇଠି ସେମାନଙ୍କୁ ଆମେ ନେବା ତୃତୀୟ ପୁରୁଷ। ତାହେଲେ ଏ ପୁରୁଷ ବିଷୟରେ ଆମେ କିଛି ଜାଣିଲେ। ତାହେଲେ ଏଇ ପୁରୁଷ ସମ୍ପର୍କରେ ଏଣିକି ତମକୁ ଯଦି କିଛି ପ୍ରଶ୍ନ କରାଯାଏ, ତମେ କହିପାରିବନି? ନିଶ୍ଚିତ ଭାବରେ କହିପାରିବ। ଏଇ ଗଦ୍ୟର ଶେଷରେ ଥିବା କିଛି ଅଭ୍ୟାସ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ତା ସାଙ୍ଗରେ ଏଇ ଗଦ୍ୟ ଭିତରେ ଥିବା କିଛି ବ୍ୟାକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମେ ପ୍ରଥମେ ଏଇ ଗଦ୍ୟରେ ଉପଯୁକ୍ତ ବେଶ ପକାଇ ଆସ ଗଦ୍ୟରେ କ'ଣ ସବୁ ବିପରୀତ ଶବ୍ଦ ହୋଇପାରିବ? ଆମେ ଜୟ ଗୋଟିଏ ଶବ୍ଦ ଅଛି, ଜୟର ବିପରୀତ ପରାଜୟ। ଶୁଖିଲା ଗୋଟିଏ ଅଛି, ଶୁଖିଲା ଓଦା। ଯୋଗ୍ୟ ବିପରୀତ ଶବ୍ଦ ଅଯୋଗ୍ୟ ହେବ। ନୂଆର କ'ଣ ହେବ? ପୁରୁଣା। ଆନନ୍ଦ ନିରାନନ୍ଦ, କାନ୍ଦ ହସ ହେବ, ସୁନ୍ଦରର ଅସୁନ୍ଦର ହେବ, ଜନହୀନ ଜନପୂର୍ଣ୍ଣ, ସ୍ୱାଭାବିକ ଅସ୍ୱାଭାବିକ, ଦୂର ନିକଟ, ଭିତର ବାହାର, ଆଶୀର୍ବାଦ ଅଭିଶାପ। ଆମେ ଏତେ ଗୁଡ଼ିଏ ବିପରୀତ ଶବ୍ଦ ଏଇ ଗଦ୍ୟରୁ ପାଇଲେ। ଆଉ ମଧ୍ୟ ଆମେ କିଛି ପ୍ରତିଶବ୍ଦ ମଧ୍ୟ ଏଇ ଗଦ୍ୟରୁ ପାଇଛେ। ସେଇ ପ୍ରତିଶବ୍ଦ ଗୁଡ଼ିକୁ ଟିକେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଏଇ ପ୍ରସଙ୍ଗରୁ କିଛି ପ୍ରତିଶବ୍ଦ ପାଇଛେ, ସେ ପ୍ରତିଶବ୍ଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ପର୍ବତର କ'ଣ? ତାହେଲେ ପିଲାମାନେ, ଆମେ ଏଇ ପ୍ରସଙ୍ଗରୁ ଆମେ କିଛି ପ୍ରତିଶବ୍ଦ ପାଇଛେ, ସେ ପ୍ରତିଶବ୍ଦ ସମ୍ପର୍କରେ ଆଲୋଚନା କରିବା। ପର୍ବତ, ପ୍ରଥମେ ପର୍ବତର ହେଲା ଗିରି, ଭୂଧର, ଅଚଳ। ନିଶା, ନିଶାର ରାତ୍ରି, ରଜନୀ। ପତ୍ରର ହେଲା, ପତ୍ରର କ'ଣ ଶବ୍ଦ? ପଲ୍ଲବ, ପତା, ପଲାଶ। ହେଲା, ପତ୍ରର ଆଉ ଥରେ କହୁଛି, ପତ୍ରର ପଲ୍ଲବ, ପତା, ପଲାଶ। ଅଶ୍ରୁ, ଅଶ୍ରୁ ଲୋତକ, ଲୁହ। ମୁଣ୍ଡ, ମୁଣ୍ଡର ହେଲା ଶିର, ମସ୍ତକ। ତାପରେ ଆମେ ପିଲାମାନେ ଆଉ କିଛି ଆଲୋଚନା କରିବା ବ୍ୟାକରଣ ସମ୍ପର୍କରେ। ମୁଁ ବର୍ତ୍ତମାନ ସେ ଧଳା ପଟାରେ ଲେଖିବାକୁ ଯାଉଛି। ତାହେଲେ ପିଲାମାନେ, ଆମେ ଏଇ ପ୍ରସଙ୍ଗରୁ ଉପଯୁକ୍ତ ବେଶ ପକାଇ ଆସ ଗଦ୍ୟରୁ ଆମେ ଆଉ କିଛି ବ୍ୟାକରଣ ସମ୍ପର୍କରେ କିଛି ଆଲୋଚନା କରିବା। ମୁଁ ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହେଲା, ବିଶେଷ ଶବ୍ଦରୁ ବିଶେଷତ୍ୱ। ସେହିପରି କ'ଣ ହେବ କହିବା ପାଇଁ ଚେଷ୍ଟା କରିବା ଆମେ ପିଲାମାନେ। ମନୁଷ୍ୟ କ'ଣ ହେବ? ମନୁଷ୍ୟତ୍ୱ। ଘନ ଘନତ୍ୱ। ବ୍ୟକ୍ତି ବ୍ୟକ୍ତିତ୍ୱ। ଗୁରୁ ଗୁରୁତ୍ୱ। ପଶୁ ପଶୁତ୍ୱ। ଦେବ ଦେବତ୍ୱ। ଏଇଭଳି ଭାବରେ ପିଲାମାନେ ଆମେ ଲେଖିବା। ତାହେଲେ ମୁଁ ଆଜି ଆଉ କିଛି ଏଇ ଅଭ୍ୟାସ ପ୍ରଶ୍ନ ତୁମକୁ ଦେବାକୁ ଯାଉଛି। ତୁମେ ସବୁ ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଘରେ କରିବ ଏବଂ ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଛାଡ଼ିବ। ରହିଲି, ଧନ୍ୟବାଦ।